Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣଙ୍କର ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଭୋକାବୁଲାରୀ ବିଷୟରେ ଜାଣିବା। ଆପଣ ଜାଣିଥିବେ, ଇଂରାଜୀ ଶିଖିବା ପାଇଁ ଭୋକାବୁଲାରୀ କେତେ ଇମ୍ପୋର୍ଟାଣ୍ଟ। ଶବ୍ଦ ବା ଇଂରାଜୀର ଅର୍ଥ ଜାଣିବା, ଇଂରାଜୀ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା କେତେ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏଇ ପ୍ରଥମ ୱାର୍ଡ଼ଟି ହେଉଛି ଜୁଡ଼ିସିୟସ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଇଂରାଜୀ ଶିଖିବା ପାଇଁ ଭୋକାବୁଲାରୀ ବା ଶବ୍ଦକୋଷର ଜ୍ଞାନ ନିହାତି ଜରୁରୀ। ଏହା ବିନା ଆପଣ ଇଂରାଜୀରେ କହିପାରିବେ ନାହିଁ କିମ୍ବା ଲେଖିପାରିବେ ନାହିଁ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କେତେ ଗୁଡ଼ିଏ ଭୋକାବୁଲାରୀ ବା କେତେ ଗୁଡ଼ିଏ ୱାର୍ଡ଼, କଠିନ ଶବ୍ଦ ଯାହାକି ନେଇ ଆସିଛି। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ଆପଣ ନିଶ୍ଚୟ ଶିଖିବା ପାଇଁ ପାଇବେ। ତ ପ୍ରଥମ ୱାର୍ଡ଼ଟି ହେଲା ଜୁଡ଼ିସିୟସ୍। ଜୁଡ଼ିସିୟସ୍ କହିଲେ ବିବେକଶୀଳ ବ୍ୟକ୍ତିକୁ ବୁଝାଏ। ଆମେ ଜୁଡ଼ିସିୟସ୍ କାହାକୁ କହିବା? ବିବେକଶୀଳ ବ୍ୟକ୍ତି। ଏବଂ ଏହାର ଏଣ୍ଟୋନିମ୍ ଗୁଡ଼ିକ ହେଲା, ସରି, ଏହାର ସିନୋନିମ୍ସ ଗୁଡ଼ିକ ହେଲା ୱାଇଜ୍ ଏବଂ ତାର ଏଣ୍ଟୋନିମ୍ସ, ତାର ବିପରୀତ ହେଲା ଇନଜୁଡ଼ିସିୟସ୍। ଇନଜୁଡ଼ିସିୟସ୍ କହିଲେ ଅବିବେକଶୀଳ ବ୍ୟକ୍ତି। ଫୁଲିସ୍ କହିଲେ, ଫୁଲିସ୍ କହିଥିଲେ ତ ଆପଣ ଜାଣିଥିବେ, ମୂର୍ଖ ବ୍ୟକ୍ତି। ତ ଏଠାରେ ଆମେ ଜାଣିଲା, ଜୁଡ଼ିସିୟସ୍ କହିଲେ ବିବେକଶୀଳ ବ୍ୟକ୍ତି। ବିବେକଶୀଳ ବ୍ୟକ୍ତିକୁ ଆମେ ଜୁଡ଼ିସିୟସ୍ ବୋଲି କହିଥାଉ। ଦ ନେକ୍ସଟ ୱାର୍ଡ଼ଟି ହେଲା ଜେନେରସ୍ କହିଲେ ଉଦାର ଏବଂ ଓପନ୍ ହ୍ୟାଣ୍ଡେଡ଼। କାହାକୁ ଆମେ ଜେନେରସ୍ କହିବା? ଯେ ଯାହା ମାଗିଲେ ତାହା ଦେଇଦେବ, ତାହାକୁ ଆମେ ଓପନ୍ ହ୍ୟାଣ୍ଡେଡ଼ ପର୍ସନ୍ ବୋଲି କହିଥାଉ। ଯେ ଗାଡ଼ି ମାଗିଲେ ଗାଡ଼ି ଦେଇଦେବ, କାର୍ ମାଗିଲେ କାର୍ ଦେଇଦେବ, ସେହିଭଳି ବ୍ୟକ୍ତିକୁ ଆମେ କ'ଣ କହିବା? ଓପନ୍ ହ୍ୟାଣ୍ଡେଡ଼ ପର୍ସନ୍ ଏବଂ ତାହାକୁ ହିଁ ଜେନେରସ୍ କୁହାଯାଏ। ଜେନେରସ୍ କ'ଣ? ଜେନେରସ୍, ଉଦାର। ଏବଂ ତାହାର ଏଣ୍ଟୋନିମ୍ ଗୋଟେ ହେଲା ସେଲଫିସ୍। ସେଲଫିସ୍ କହିଲେ ସ୍ୱାର୍ଥପର, ଯେ କିଛି କାହାରି ବିଷୟରେ ବି ଭାବନ୍ତି ନାହିଁ, ତାହାକୁ ଆମେ ସ୍ୱାର୍ଥପର ବ୍ୟକ୍ତି ବୋଲି କହିଥାଉ ବା ସେଲଫିସ୍। ଦ ନେକ୍ସଟ ୱାର୍ଡ଼ଟି ହେଲା ଚିୟର। ଦ ନେକ୍ସଟ ୱାର୍ଡ଼ଟି ହେଲା ଚିୟର। ଚିୟର କହିଲେ ଖୁସି କରାଇବା, ମେକ୍ ହ୍ୟାପି। ଚିୟର କହିଲେ ଖୁସି କରାଇବା, ହ୍ୟାପି ଫିଲ୍ କରାଇବା, ତାହାକୁ ଆମେ କ'ଣ କହିବା? ଚିୟର କହିବା। ଏବଂ ତାର ଏଣ୍ଟୋନିମ୍ସ ହେଲା ଡିପ୍ରେସ୍। ଡିପ୍ରେସ୍ କହିଲେ ଉଦାସୀନତା। ଡିପ୍ରେସ୍ କହିଲେ ଉଦାସୀନତା। ଦ ନେକ୍ସଟ ୱାର୍ଡ଼ ହେଲା ୟୁବିକୁଟସ୍। ୟୁବିକୁଟସ୍ କହିଲେ ସର୍ବବ୍ୟାପୀ। ସର୍ବବ୍ୟାପୀକୁ ଆମେ ୟୁବିକୁଟସ୍ ବୋଲି କହିଥାଉ। ଏଭ୍ରିହ୍ୱେୟାର, ଓମନି ପ୍ରେଜେଣ୍ଟ, ଯେ ଯାହାର ପ୍ରେଜେଣ୍ଟ ଅଲ୍ ଓଭର, ତାହାକୁ ଆମେ ଓମନି ପ୍ରେଜେଣ୍ଟ ବା ସର୍ବବ୍ୟାପୀ ବୋଲି କହିବା। ଏବଂ ତାର ଏଣ୍ଟୋନିମ୍ସ ହେଲା ରେୟାର କହିଲେ ଯାହାକି ଜଲ୍ଦି କିଛି ମିଳିନି, ବିରଳ। ବିରଳ, ବିରଳକୁ ଆମେ ରେୟାର କହିବା। ଦ ନେକ୍ସଟ ହେଲା ଜିଷ୍ଟଫୁଲ୍। ଜିଷ୍ଟଫୁଲ୍ କହିଲେ ଉତ୍ସାହ। ଜିଷ୍ଟଫୁଲ୍ କହିଲେ ଉତ୍ସାହ। ଏବଂ ଆଉ ନେକ୍ସଟ ୱାର୍ଡ଼ ହେଲା ବା ଲାଷ୍ଟ ହେଲା ଷ୍ଟାମ୍ପ। ଏଇ ଷ୍ଟାମ୍ପ କହିଲେ ରବରର ଷ୍ଟାମ୍ପ ନୁହେଁ। ଷ୍ଟାମ୍ପ କହିଲେ ଗୋଡ଼େଇବା। ଷ୍ଟାମ୍ପ କହିଲେ ଏଠାରେ ଗୋଡ଼େଇବା, ଚେଜ୍ କରିବା, ଗୋଡ଼େଇବା, ଚେଜ୍ କରିବା, ତାହାକୁ ଆମେ ଷ୍ଟାମ୍ପ କରିଥାଉ। ଷ୍ଟାମ୍ପ ବୋଲି ତାହାକୁ ଆମେ ଷ୍ଟାମ୍ପ ବୋଲି କହିଥାଉ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।